ଡୁଙ୍ଗୁରିପାଲି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ବିଦ୍ୟାରମ୍ଭ ସଂସ୍କାର ଖାଡ଼ିଛୁଆ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡୁଙ୍ଗୁରିପାଲିଠାରେ ଶିଶୁ ବାଟିକା ବିଭାଗର ଉଦୟ ଓ ପ୍ରଭାତ ଶ୍ରେଣୀର ବିଦ୍ୟାରମ୍ଭ ସଂସ୍କାର ଖାଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 105 ଜଣ ମା ଉପସ୍ଥିତ ଥିଲେ। ବସ୍ଷ୍ଟାଣ୍ଡ ସ୍ଥିତ ଶିବ ମନ୍ଦିରଠାରୁ ଶିଶୁ ବିଦ୍ୟା ମନ୍ଦିରକୁ ଭବ୍ୟ ଶୋଭାଯାତ୍ରାରେ କୀର୍ତ୍ତନ ଦଳ ସହିତକାର କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ଶ୍ରୀମାନ ବିଭୂତିଭୂଷଣ ପଣ୍ଡା ଶିଶୁମାନଙ୍କ ପାଦ ଧୌତ କରି ସ୍ୱାଗତ କରିଥିଲେ। ବୈଦିକ ରୀତିରେ ଗୁରୁଜୀ ରମେଶ କୁମାର ଗଡ଼ତିଆ ଖଡ଼ିଛୁଆଁ କାର୍ଯ୍ୟକ୍ରମ କରିଥିଲେ। ଶିଶୁ ବାଟିକା ବିଭାଗର ସମସ୍ତ ଗୁରୁଜୀ ଓ ଗୁରୁମା ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଶିଶୁ ବାଟିକା ପ୍ରମୁଖ ଶ୍ରୀଯୁକ୍ତ ନାରାୟଣ ବାରିକ ସମସ୍ତ ବ୍ୟବସ୍ଥା କରିଥିଲେ। ଶେଷରେ ସମସ୍ତଙ୍କୁ ଅନ୍ନପ୍ରସାଦ ପ୍ରଦାନ କରାଯାଇଥିଲା।